ଏମିତି ହଜିଯାଏ। ମୋତେ କ'ଣ କହିବେ, କ'ଣ ନାହିଁ, ଏଇ ସବୁ କିଛି ନା ଚିନ୍ତାଧାରାରେ ଫସାଇ ଦେଇଥାଏ। ସେ ନିଜେ ଦିନେ କରେ, କରିବା ପାଇଁ ଚେଷ୍ଟା କରେ, ହେଲେ କରିପାରେ ନାହିଁ। କାହିଁକି ଜାଣିଛ? ସେ ଦୁନିଆର ଭୟ ପାଇଁ। କାହିଁକି ନା ସେ ଦୁନିଆ ମୋତେ କ'ଣ କହିବ, ଏ ସବୁ କିଛି ନା ତୁମକୁ କହି ନଥାନ୍ତି, ତୁମ କାମକୁ ହିଁ କହିଥାନ୍ତି। ଯେଉଁ ପର୍ଯ୍ୟନ୍ତ ନିଜେ ଭଲ ନ କରିଛ ନା, ସେ ମନର ଚିନ୍ତାଧାରଣା ତାକୁ ଆଗକୁ ବଢ଼େଇ ପାରିନଥାଏ। ତେଣୁ ଏଇ ଦୁନିଆ ନା, ଯେଉଁ ପର୍ଯ୍ୟନ୍ତ ନିଜେ ନିଜ ସଫଳତା ନ ପାଇଛ, ସେ ପର୍ଯ୍ୟନ୍ତ ନା ଦୁନିଆ ଏମିତି କହି ଚାଲିଥାଏ। ଆଉ ଯେ ପର୍ଯ୍ୟନ୍ତ ନିଜେ ସଫଳତା ପାଇଥାଉ, ସେ ଦୁନିଆ ଦିନେ କହିଥାଏ, ମୁଁ କହିଦେଲି ନା ସେ ସଫଳତା ନିଜେ ପାଇବ ବୋଲି। ଏ ଦୁନିଆ ଅଜବ ଭାଇ, ଦୁନିଆ ଅଜବ ଭାଇ। ଦୁନିଆ ଯେମିତି ଭାବୁଛ ସେମିତି ନୁହେଁ ଭାଇ। ତୁମେ କିପରି ଭଲ ହେବ ଓ କିପରି ଆଗକୁ ବଢ଼ିବା ପାଇଁ ନିଜକୁ ପ୍ରେରଣା ଦେଇପାରିବ, ତେବେ ହିଁ ତୁମେ ଦୁନିଆକୁ ଭଲ ଭାବରେ ଜାଣିପାରିବ। ପ୍ରକୃତ ସତ ସେତେବେଳେ ଜାଣିବ, ଯେତେବେଳେ ନିଜ ସହିତ ନିଜକୁ ଲଢ଼ି ହାରିବ। ଯେଉଁ ପର୍ଯ୍ୟନ୍ତ ନିଜ ସହ ନିଜେ ନ ହାରିଛ ନା, ତେବେ ବି ନିଜେ କେବେ ଜାଣିପାରିବ ନାହିଁ। ସେତେବେଳେ ନିଶ୍ଚୟ ଜାଣିବ ଯେତେବେଳେ ନିଜେ ହାରିଯାଇଥିବ ଓ କହିବ ନିଜକୁ ନିଜେ, ମୁଁ ତ ହାରିଲି, ହାରିଗଲି, କ'ଣ ଅଛି, କିଛି ତ ଶିଖିପାରିଲି। ଏ ମନରେ ନା ଗୋଟିଏ ଅନୁଭବ ଭରି ଦେଇଥାଏ। ସେଥିପାଇଁ କେବେ ବି ନିଜକୁ ହାର ମାନ ନାହିଁ। ଜୀବନରେ ନା କିଛି କରିବା ପାଇଁ ସବୁବେଳେ ଚେଷ୍ଟା କରିଥାଉ। ଦିନେ ଦେଖିବ, ସେ ଚେଷ୍ଟା ଦିନେ ଆମକୁ ନିଶ୍ଚୟ ନିଶ୍ଚୟ କରିବା ପାଇଁ ନିଜକୁ ପ୍ରେରଣା ନିଶ୍ଚୟ ମିଳିବ। ସେଦିନ କହିବ, ମୁଁ ନିଜେ ଭାବିଥିଲି ନା, ମୁଁ କରି ଦେଖାଇଲି, ନିଜେ କରି ଦେଖାଇଲି। ସେତେବେଳେ ନିଜକୁ ନା ଏମିତି ଫିଲ୍ ହୋଇଥାଏ, ଯେମିତି ସେ ଫିଲ୍ଡରେ କିଛି ପାରିଲି। ଏ ମନରେ ନା ଗୋଟେ ଧାରଣା ଆସିଥାଏ। ସେଥିପାଇଁ ତ ଦୁନିଆରେ କହନ୍ତି, କିଛି କରିବା ନ କରିବା ନା କିଛି ଅଲଗା ନୁହେଁ। କିଛି କରି ହାରିଯିବା ଆମକୁ ବହୁତ ମନରୁ ବଳବାନ ବନେଇଥାଏ। ସେଥିପାଇଁ ଜୀବନ କରିବା ପାଇଁ ଚେଷ୍ଟା କର, ନା କି ହାରିବାର ଭୟ ରଖି ପଛକୁ ଘୁଞ୍ଚିଯିବ ନାହିଁ ଭାଇ। ସତରେ କରିବା ପାଇଁ ଚେଷ୍ଟା ସବୁବେଳେ କରିଥିବ। ଦିନେ ଦେଖିବ, ତୁ ହିଁ ଦିନେ ଖୁସିରେ ରହିବୁ। ସତରେ ତୁ ହିଁ ଦିନେ ଖୁସିରେ ରହିବୁ।